ନମଃ ଆଚମନୀୟନ୍ତେ ସଦା ନମଃ।
ଆକ୍ଚୁଆଲିରେ ଆମେ ଶନି ମନ୍ଦିର ଏଥିର୍ଲାଗି ଆସିଛେଁ ଯେ କି ତାମାନେ ମୋର୍ ବାପା ଟିକେ ରୋଗରେ ଟିକେ ପୀଡ଼ିତ ଥିଲେ, ତ ସେ ଏଛେନ୍ ଟିକେ ଟିକେ ଧୀରେ ଧୀରେ ରିକଭର୍ କରୁଛନ୍। ଇ ମନ୍ଦିର୍କେ ଯେନ୍ ଦିନ ଠାନୁ ମୁଇଁ ଆସିଛେଁ, ତ ସେଥିର୍ଲାଗି ମୁଇଁ ଇ ମନ୍ଦିର୍କେ ଆଇସି। ଆକ୍ଚୁଆଲିରେ ମୁଇଁ ଏଇଟା 7ଟା ଶନିବାର ଆସିଲିନ, ତ 7ଟା ଶନିବାର ଆସ୍ବାର୍ ଭିତରେ ବହୁତ ଗୁଡ଼ିଏ ତାମାନେ ସମସ୍ୟାର ସମାଧାନ ବି ହେଇଯାଇଛେ। ଆଉ ବେଶୀ କିଛି ମୁଇଁ ତ ନାଇଁ କହେଁ। ଦୁନିଆରେ ଯେନ୍ କହେସନ୍ ଗୁଟେ ଭଗବାନ ବୋଲି ଅଛେ ବୋଲି, ଆକ୍ଚୁଆଲିରେ ସେଟା ସତ୍ ଆଏ। ଏଇଟା ମୁଇଁ ମୋର୍ ନିଜର୍ ଦିଲ୍ ଭିତରୁ କହୁଛେଁ, ବାସ୍।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତ ଝାଙ୍କରସାହି ଗ୍ରାମରେ ଗ୍ରାମବାସୀଙ୍କ ସହଯୋଗରେ ଏକ ଶନି ମନ୍ଦିର ପ୍ରତିଷ୍ଠା କରାଯାଇଛି। ତେଣୁ ପ୍ରତ୍ୟେକ ଶନିବାର ଦିନ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶନିଦେବଙ୍କୁ ପୂଜାର୍ଚ୍ଚନା କରାଯିବା ସହ ବହୁ ଭକ୍ତମାନଙ୍କର ସମାଗମ ହୋଇଥାଏ।
ସ୍ୱାହା। ଧୂପଦୀପାନ୍ତ ପଞ୍ଚପଦାର ପୂଜା କର୍ମଣେ ବିନିଯୋଗ କାର୍ଯ୍ୟ ସିଦ୍ଧାର୍ଥ ଯଜମାନସ୍ୟ ମନସ୍କାମନା।
ଏ ଶନି ମନ୍ଦିରକୁ ମୋର ଆସିବା 1.5 ବର୍ଷ ହେଲା। ହେଲେ ମୋର ପୁଅ ବାହାଘର 3 ବରଷ ଉଜୁ ଲାଗିକରି ନାଇଁ ହେଇପାରୁଥିଲା। ଏ ଶନି ମନ୍ଦିରକୁ ଆସିବା ଦ୍ୱାରା ତାଙ୍କର ସେବା କାର୍ଯ୍ୟରେ ବାହାଘର ସୁରୁଖୁରୁରେ ହେବା ସହିତ ମୁଁ ତାଙ୍କର ସେବାରେ ପ୍ରତ୍ୟେକ ଥର ଏମିତି ଆସେ ଆଉ ଆସୁଥିବି, ପାରୁଥିବା ତ ଆସୁଥିବି। ତ ଠାକୁରଙ୍କର ବହୁତ ଆଡ଼ୁ ଲୋକବାକ ଆସୁଛନ୍ତି ଆଜ୍ଞା। ତାଙ୍କର ମୁଖରୁ ମୁଁ ଶୁଣିବାକୁ ପାଉଛି, ଆମମାନଙ୍କର ମାନସିକ ପୂରଣ ବି ହେଇପାରୁଛି ବୋଲିକରି ତାଙ୍କର ମୁଖରୁ ଶୁଣିଛି। ଆଉ ସନ୍ଧ୍ୟାରେ ଭକ୍ତମାନେ ଆସିକରି ଜମା ହେଇକରି ଭଗବତ ଏବଂ ରାମାୟଣ ପାରାୟଣ ଏମିତି ପାଠ ହେଇକରି ସେ ଭକ୍ତମାନେ ଦେଶର କଲ୍ୟାଣ ଲାଗି ଏଠି ମଙ୍ଗଳ କାମନା ଇଏ କରି କରି ହରିବୋଲ ପକେଇକରି ଭୋଗ ଭୁଗା ଖାଇକରି ଯାଉଛୁ।
ଏଥିସହିତ ବହୁ ଦୂର ଦୂରାନ୍ତର ଭକ୍ତମାନେ ମଧ୍ୟ ଶନି ମହାରାଜଙ୍କ ମନ୍ଦିରକୁ ଆସି ଦର୍ଶନ ଓ ମାନସିକ କରିଥାନ୍ତି।
ତାପରେ ମୋର ସ୍ୱାମୀଙ୍କର ଦେହ ବି ବହୁତ ଖରାପ ଥିଲା। ମନ୍ଦିରକୁ ଠାକୁରଙ୍କ ଶରଣାଗତ ହେଲି। ପୂଜକ ଭାଇଙ୍କୁ ତାମାନେ ସବୁ ମୋର ସମସ୍ୟା ହିସାବରେ ସମସ୍ୟା ଯେତେବେଳେ ମୁଇଁ ବତାଲି, ସେ ମୋତେ ମା ଠାକୁରଙ୍କର ସବୁ ଇଏ କହିଲେ। ତାରପରେ ମୋର ଆତ୍ମବିଶ୍ୱାସ ହେଲା, ମୁଇଁ ଠାକୁରଙ୍କର ଶରଣାଗତ ହେଲି। ପ୍ରତ୍ୟେକ ଶନିବାର ଆଇସୁଁ ଆଉ ଠାକୁରଙ୍କ ଦର୍ଶନ କରିକିରି ଯାଇସୁଁ। ତାପରେ ମୋର ଯେତେବେଳେ ମୋ ସ୍ୱାମୀଙ୍କ ଦେହ ଆସ୍ତେ ଆସ୍ତେ ଭଲ ବି ହେଇଗଲା। ଶନି ତାମାନେ ଶନି ମହାପ୍ରଭୁଙ୍କର ଏଇନା ଶନି ମେଳା ବି ମୁଇଁ କରିଥିଲି, ବହୁତ ଭକ୍ତଙ୍କର ସମାଗମ ବି ହେସି।
ଆଉ ଭକ୍ତମାନଙ୍କର କାର୍ଯ୍ୟସିଦ୍ଧି ପାଇଁ ସେଠାରେ ଶନିଶ୍ଚର ମେଳା ମଧ୍ୟ ଆୟୋଜନ ହୋଇଥାଏ। ତେଣୁ ପ୍ରତ୍ୟେକ ଶନିବାର ଦିନ ଏହି ମନ୍ଦିରରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ।
ଆର୍ ପ୍ରତ୍ୟେକ ଶନିବାର ବି ଆମର୍ ପଞ୍ଚାୟତ କାଣା, ରେଢ଼ାଖୋଲ ବ୍ଲକରୁ କାଣା, ଯୁଯୁମୁରା ବ୍ଲକ, ଅନେକ ଜାଗାରୁ, ସମ୍ବଲପୁରରୁ ବି ଭକ୍ତ ତାମାନେ ଆସୁଛନ୍। ଆର୍ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଥିବାର୍ ଲାଗି ବୋଲି ଭିଡ଼ଟା ତାମାନେ ସବୁଦିନ ହେଉଛେ।
ସେପଟେ 2017 ମସିହାରୁ ଏହି ଶନି ମନ୍ଦିର ପ୍ରତିଷ୍ଠା ହୋଇଥିଲେ ମଧ୍ୟ ପ୍ରତିଷ୍ଠା ସମୟରେ ମହାବୀର ହନୁମାନଙ୍କୁ ସ୍ଥାପନ କରାଯାଇ ପାରିନଥିବାରୁ କିଛି ବର୍ଷ ପରେ ମହାବୀର ହନୁମାନଙ୍କୁ ସ୍ଥାପନ କରି ପ୍ରତିଷ୍ଠା କରାଯାଇଥିଲା। କାହିଁକି ନା ମହାବୀର ହନୁମାନ ହେଉଛନ୍ତି ଶନିଙ୍କର ମିତ୍ର। ତେଣୁ ଏହି ମନ୍ଦିରରେ ପୂଜକ ସୁରତ ପ୍ରଧାନ ଓ ପୁରୋହିତ ପ୍ରଭଞ୍ଜନ ରଥ ପ୍ରତି ଶନିବାର ଦିନ ପୂଜାର୍ଚ୍ଚନା କରିଥାନ୍ତି।
ଯେନେ ପୁରୋହିତ କାମ ହେଲା ମୁଁ ଯାଇସି। ଇ ଶନି ମନ୍ଦିରରେ ବି ଭାଇ ଯଦି ଶନି ମେଳା କଲେ ବଡ଼ ବଡ଼ କିଏ ଆସିଲା, ଶନି ମେଳାଟେ କରିବି ବୋଇଲେ ମୁଇଁ ଆସିକିରି ଶନି ମେଳା କରସି। ଆଉ ପ୍ରତିଦିନ ମୁଁ ନା ଆସେ, ଶନି ମେଳା ରହିଲେ ଆଇସି। ଦିନକର ଘଟଣା ମୁଁ ଗୋଟେ ମନ୍ତ୍ରଟେ କହିବି। ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହେ ତନ୍ନୋ ସୌରୀ ପ୍ରଚୋଦୟାତ୍। ରାମଦୂତାୟ ବିଦ୍ମହେ ବାୟୁ ପୁତ୍ରାୟ ଧୀମହେ ତନ୍ନୋ ହନୁ ପ୍ରଚୋଦୟାତ୍। ଏଇ ଦୁଇ ଲୋକ ମୈତ୍ର। ଯେଉଁ ଦୁଇ ମନ୍ତ୍ରଟା କହିଲି ଗାୟତ୍ରୀ ମନ୍ତ୍ର, ଏଇ ଗାୟତ୍ରୀ ମନ୍ତ୍ରର ଭାବ ହେଉଛି ଦୁଇ ଲୋକ ମୈତ୍ର। ଦିନକର ଘଟଣା, ମୁଇଁ ଶନି ମନ୍ଦିରକେ ଆସିଲି, ଇଏ ତ ପ୍ରତିଷ୍ଠା ହେଇଯାଇଥିଲା, ସେନେ ଗୋଟେ ହନୁ ମହାପ୍ରଭୁଙ୍କୁ ସ୍ଥାପନ କରାଯାଇ ନାହିଁ। ମୁଁ କହିଲି, ସୁରଥ ଭାଇ, ଏଇଟା ଗୋଟେ ହନୁମାନଟେ ପ୍ରତିଷ୍ଠା କର୍ମା। ସେ ଭାଇ ହଁ କହିଲେ, ତୁମେ ଯଦି ନନା କରିପାରବ ତ ଦେଖ୍ମା ବୋଇଲେ। ଆମେ ଉଭୟ ପତି ପତ୍ନୀ ଆସିଥିଲୁ, ଦେଖିଲୁ, ଠିକ୍ ଅଛି। ମୋ ସ୍ତ୍ରୀ କହିଲେ, ନାଇଁ, ଆମେ ଗୋଟେ ହନୁମାନ ସ୍ଥାପନ କରିବା। ସେଥିପାଇଁ ଆମେ ବିଚାର କଲୁ ଆଉ ଆଣିକିରି ହନୁମାନ ଗୋଟେ ପ୍ରତିଷ୍ଠା କଲୁ। ପ୍ରତିଷ୍ଠା କରିବା ଦ୍ୱାରା ଲୋକମାନଙ୍କର ବା ଭକ୍ତମାନଙ୍କର ବହୁତ କାର୍ଯ୍ୟସିଦ୍ଧି ହେଇଛି। ସେ ଦିନଠାରୁ ଏ ଜାଗାକୁ ବହୁତ ଭକ୍ତ ଆସି ତାଙ୍କ କାର୍ଯ୍ୟସିଦ୍ଧି ହେଉଛି ଏବଂ ହେଇ ଆସୁଅଛି। ଲୋକମାନେ ଆସୁଛନ୍, ଭକ୍ତମାନେ।
ଭଗବାନଙ୍କୁ ସ୍ମରଣା କରୁଛନ୍, ପ୍ରାର୍ଥନା କରୁଛନ୍, ଏଠାରୁ ଯାଉଛନ୍।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।